ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଶିକ୍ଷାର ପବିତ୍ର ପ୍ରାଙ୍ଗଣକୁ ଆଜି ପ୍ରଥମ ପଦାର୍ପଣ। ଜ୍ଞାନର ଦୀପ ପ୍ରଜ୍ୱଳିତ ହେଉ ମା ବାଗ୍ଦେବୀଙ୍କ ଚରଣେ, ମା ବାଗ୍ଦେବୀଙ୍କ ଚର ହେଉ ମା ବାଗ ଚରଣେ। ଖଡ଼ି ଛତ ଦନ୍ତ ଚର। ଖଡ଼ିଛୁଆର ଏହି ମୁହୂର୍ତ୍ତ ଅତ୍ୟନ୍ତ ଭାବଗମ୍ଭୀର। ପ୍ରବେଶ ଉତ୍ସବ ଆନନ୍ଦର ମେଳ, ରଙ୍ଗାରଙ୍ଗ ପରିବେଶ।
ପିଲାମାନେ କହିଲେ, ଋଷି ଆଉଛନ୍ତି, ଆମେ ପଚାରିବା ମଣିଷ କେମିତି ମରିବ।
ଆମ୍ବ ପତ୍ର ଓ ଫୁଲର ତୋରଣେ ସାଜିଛି ଆଜି ଏ ଦେଶ।
ଋଷିକି ସବୁ ପିଲାମାନେ କହିଲେ, ଋଷି ରୁହ, ଆମକୁ କହିଦିଅ ମଣିଷଟା କେମିତି ମରିବ।
ବେଲୁନର ସାଜସଜ୍ଜା ଶିଶୁରିସ ମନରେ ଭରିଦିଏ ଉତ୍ସାହ।
ଋଷିବର ମହର୍ଷିଟା ଶୁଣିଦେଲେ। ଋଷି କହିଲେ, ଆରେ ମୁଁ ମଣିଷ କେମିତି ମରିବ ମୁଁ କହିଦେବି, ତମେ ପଛଟା ରହୁଥିବ।
ଜ୍ଞାନର ପଥରେ ଆଗେଇବାକୁ ଚାଲିବାକୁ ଏକ ପ୍ରବାହ,
ମୁଁ ଦିନେ ଋଷି, ମୋ ଯୋଗୁଁ ଧ୍ରୁବ ହତ୍ୟା ହେଇଯିବ।
ଆଗେଇ ଚାଲିବାକୁ ନୂତନ ଏକ ପ୍ରବାହ।
ଧ୍ରୁବ ମତେ ବାଧ୍ୟ ମୁଁ କହିବି ମଣିଷ କେମିତି ମରିବ।
ସିଲଟରେ ଆଜି ପ୍ରଥମ ଅକ୍ଷର ସ୍ପର୍ଶ କରୁଛି ଶିଶୁ।
ବୁଝିପାରିଲ? ଏଠୁ କଣ ହେଲା ନା, ଋଷି ଚିନ୍ତା କଲେ, ଆରେ ମୁଁ ଯଦି ଜାଣିକି ନ କହିବି ତାହେଲେ ମୁଁ ଗୋଟେ କଣ ହେଇଯିବି?
ଜ୍ଞାନର ଆଲୋକେ ଦୂର ହେଉ ଆଜି ସକଳ ଅନ୍ଧାର ଦିଶୁ।
ମିଛୁଆ ହେଇଯିବି।
ପିଲେ ଶୁଣ, ମୁଁ ହେଲି ମାଙ୍କଡ଼।
ମା ସରସ୍ୱତୀଙ୍କ ଆଶୀର୍ବାଦେ ପବିତ୍ର ହେଉ ଏ କର୍ମ। ଜ୍ଞାନ ହିଁ ଶ୍ରେଷ୍ଠ, ଜ୍ଞାନ ହିଁ ମୁକ୍ତି, ଏଇ ତ ଜୀବନ ଧର୍ମ।
ଆଚ୍ଛା, ମୁଁ କଣ କରେ ପିଲେ? କିଏ କହିବ? କଦଳୀ
ପ୍ରବେଶ ଉତ୍ସବ ଆନନ୍ଦର ମେଳ, ରଙ୍ଗାରଙ୍ଗ ପରିବେଶ।
ମାଙ୍କଡ଼। ଆଚ୍ଛା, କିଏ ବୁଝେଇବ?
ଆମ୍ବ ପତ୍ର ଓ ଫୁଲର ତୋରଣେ ସାଜିଛି ଆଜି ଏ ଦେଶ।
ବୁଝେଇବ? ଆଚ୍ଛା,
ବେଲୁନର ସାଜସଜ୍ଜା ଶିଶୁରିସ ମନରେ ଭରିଦିଏ ଉତ୍ସାହ। ଜ୍ଞାନର ପଥରେ ଆଗେଇବାକୁ ଚାଲିବାକୁ ଏକ ପ୍ରବାହ, ଆଗେଇ ଚାଲିବାକୁ ନୂତନ ଏକ ପ୍ରବାହ।
ଆଚ୍ଛା, ମାଙ୍କଡ଼ କେମିତି ବୋବାଏ? ମାଙ୍କଡ଼ କେମିତି ବୋବାଏ?
ବିଦ୍ୟାରମ୍ଭं ସିଦ୍ଧିର୍ଭବତୁ। ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର୍ଭବତୁ ମେ।